ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ ୨,୭୦,୦୦୦ ଟଙ୍କା ଲୁଟ୍। ଡ୍ରାଇଭରଙ୍କୁ ମାରଣାସ୍ତ୍ର ଦେଖାଇ ୨,୭୦,୦୦୦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖଡ଼ିବିଲ ନିକଟରେ ଡ୍ରାଇଭର ଅଜୟ କୁମାର ବାରିକଙ୍କ ବେକରେ ଛୁରୀ ଲଗାଇ ଚାରିଜଣ ଲୋକ ମୁଖା ପିନ୍ଧି ତାଙ୍କଠାରୁ ୨,୭୦,୦୦୦ ଟଙ୍କା ଓ ତାଙ୍କ ମୋବାଇଲ ଫୋନ୍ ଲୁଟି ନେଇଥିବା ଘସିପୁରା ଥାନାରେ ଅଭିଯୋଗ ହୋଇଛି। ତେବେ ଅଜୟ ଶାଳପଡ଼ାରେ ଥିବା ଏକ ତେଜରାତି ଗୋଦାମରେ କାମ କରିଥାନ୍ତି। ତେବେ ଗତକାଲି ସେ ଘଟଣାରେ ଜିନିଷ ଦେଇ ସେଠାରୁ ୨,୭୦,୦୦୦ ଟଙ୍କା ଆଦାୟ କରି ଫେରୁଥିବା ବେଳେ ତାଙ୍କ ପିକଅପ୍ ଭ୍ୟାନ ଅଟକାଇ ଛୁରୀ ଦେଖାଇ ଚାରିଜଣ ମୁଖା ପିନ୍ଧି ୨,୭୦,୦୦୦ ଟଙ୍କା ଏଭଳି ଚୋରି କରି ନେଇଛନ୍ତି। ତା ସହିତ ମୋବାଇଲ ଫୋନ୍କୁ ବି ଲୁଟି ନେଇଛନ୍ତି।
ତେଲ ନେଇକି ଗଲୁ, ଯେଉଁ ତେଲ ଡବଲ ତେଲ ନେଇକି ଯାଇଥିଲୁ ଘଟଗାଁ। ଘଟଗାଁ ଗଲୁ, 7:30 ବେଳେ ବାହାରି ଗଲୁ। ବାହାରିକି ଆସିଲା ବେଳକୁ ରାତି 11ଟା ହେଇଗଲା, 10:30 11ଟା। ଚିଆଁ ଢାବାରେ ଖାଇଲୁ। ଖାଇକି ଭାଟିସିରା ଗଲୁ ସେଇ ଯେଉଁ ଲେବରଙ୍କୁ ଛାଡ଼ିବାକୁ। ଛାଡ଼ିକି ଆଇଲା ବେଳକୁ ଏଇ ଯେଉଁ କହନ୍ତି ଖଡ଼ିବିଲି କତିରେ ଚାରିଜଣ ପିଲା ମୁହଁରେ ବାନ୍ଧିକି ଆସିକି ମୋତେ ଛେକିଲେ। ଛେକିକି ଆଉ କହନ୍ତି ଆଗକୁ ଆସିଲେ। ଆଗକୁ ଆସିକି ତାପରେ ବେକରେ ମୁଁ ଜଣେ ଛୁରା ଲଗେଇଦେଲା। ବେକରେ ପଦାକୁ ଟାଣି ଆଣିଲା। ପଦାକୁ ଟାଣି ଆଣିକି ସେ ଯେଉଁ ମାଇଲା, ଯେଉଁ କହନ୍ତି କାଚକୁ ମାରିକି ତାପରେ କହିଲା, ଭାଷା ଖରାପ କରିକି, ଭାଷା କରି ମୋ ବେକ ଛୁରା ଲଗେଇକି କହିଲା, ପଇସା ଦେ ପଇସା। ମୁଁ ଭୟରେ କହିଲି ଏଇଠି ପଇସା ଅଛି। ପଇସା ଦେଇଦେଲି ଭୟରେ, ନହେଲେ ମାରି ଦେଇଥାନ୍ତେ ଜୀବନରୁ। 2,70,000। ତାପରେ ମାଲିକକୁ ଫୋନ୍ କଲି। ମାଲିକ କହିଲା, ଆଉ ଗଲା ପଇସା ତ ନେଇଗଲେ, ଆଉ ପଇସା କ'ଣ ଫେରି ଆସ, ଗାଡ଼ି ଧରିକି ପଳେଇ ଆସ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।